ନାଗାବଳୀ ନଦୀ ଗର୍ଭ ଓ ତଟରୁ ସବୁଦିନ 70ରୁ 80 ଟ୍ରକ୍ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶକୁ ବାଲି ଚାଲାଣ କରାଯାଉଛି। ଏହାକୁ ବିରୋଧ କରି ଚାଷୀ ଏକତା ପରିଷଦର ସଦସ୍ୟମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ ଯେ ରାୟଗଡ଼ା ସହର ଓ ରାୟଗଡ଼ା ବ୍ଲକର ଜନସାଧାରଣ ସମସ୍ତେ ନାଗାବଳୀ ନଦୀ ଉପରେ ନିର୍ଭର କରି ଆସୁଛନ୍ତି। ଏହି ନଦୀ ତଟ ବାଲି ନେଇ ରାୟଗଡ଼ା ବ୍ଲକ ଓ ରାୟଗଡ଼ା ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ ଗରିବ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଗୃହ, ରାୟଗଡ଼ା ସହରର ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ କରାଯାଉଛି। ପ୍ରତିଦିନ 70ରୁ 80 ଟ୍ରକ୍ ବାଲି ଆନ୍ଧ୍ରପ୍ରଦେଶକୁ ଚାଲାଣ ବିପୁଳ ମାତ୍ରାରେ ହେଉଥିବା ଯୋଗୁଁ ଆମ ରାୟଗଡ଼ାରେ ବାଲିର ଅଭାବ ଦେଖିବାକୁ ମିଳୁଛି। ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଉନ୍ନତିମୂଳକ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି।
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡୁ, ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ। ଆଜ୍ଞା ଦେଖନ୍ତୁ, ମାନେ ଆଗାମୀ ଦିନ ରାୟଗଡ଼ା ଜିଲ୍ଲାରେ ବାଲି ଆଉ ମିଳିବ ନାହିଁ, ଯେହେତୁ ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏ ଆମର ବାଲି, ଆମ ନାଗାବଳୀ ନଦୀର ବାଲି ଆନ୍ଧ୍ରା ଚାଲାଣ କରାଯାଉଛି। ବିଗତ ଦିନ ବାଲି ଯେତିକି ପରିମାଣର ଥିଲା, ଏବେ ତ କମି କମି ଆସୁଛି। ସେଥିପାଇଁ ଆମେ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଜଣାଇବାକୁ ଆସିଥିଲୁ। କଲେକ୍ଟରଙ୍କୁ କହିଲୁ ଯେ ଏ ସବୁ ଚାଲାଣ ବନ୍ଦ କରାଯାଉ, ରାୟଗଡ଼ା ବାଲି ରାୟଗଡ଼ାରେ ବିକ୍ରି କରାଯାଉ। ତତ୍ସଙ୍ଗେ ସଙ୍ଗେ ଆମର ଇନ୍ଦିରା ଆବାସ ପାଇଁ ଗୋଟେ ଟ୍ରାକ୍ଟର ଯିବ ବୋଲେ ଆମ ରାୟଗଡ଼ା ତହସିଲଦାର ଯାଇକି ତାକୁ ଏଇ ଫାଇନ୍ ପକାଉଛନ୍ତି 15,000, 20,000। ଆନ୍ଧ୍ର ଯେଉଁ ଟ୍ରକ୍ ଯାକ ଶହ ଶହ ଟ୍ରକ୍ ଯାଉଛି, ତାକୁ କାହିଁକି ଫାଇନ୍ ପକାଉନାହାନ୍ତି? ତାକୁ କାହିଁକି ରଖୁନାହାନ୍ତି? ଆମେ ଇନଫର୍ମେସନ୍ ଦେଲା ବାଦ ବି ଏ ତହସିଲଦାର ଆଖି ବୁଜିକି ଶୋଇଛନ୍ତି ବୋଲି ଆମେ ସେଟାକୁ ଧରିବେ ନାହିଁ। ଗୋଟେ ସାଧାରଣ ଗରିବ ଲୋକ ଟ୍ରାକ୍ଟର ଲଗାଇଲେ ତାକୁ ଧରିବେ। ପ୍ରଶାସନ କ'ଣ ଶୋଇଛନ୍ତି? ପ୍ରଶାସନ କ'ଣ ନିଦ ଭାଙ୍ଗୁନାହିଁ? ସେଥିପାଇଁ ଆମେ ଗୋଟେ ଦାବିପତ୍ର ଜଣାଇଲୁ। ଯଦି ଏ କାମ କରିବେ ନାହିଁ, ଆଗାମୀ ଦିନ ରାଜରାସ୍ତାରେ ଆନ୍ଦୋଳନ କରିବୁ। ଧନ୍ୟବାଦ।
ଜନସାଧାରଣଙ୍କ କହିବା ଅନୁଯାୟୀ ଗରିବ ଲୋକମାନେ ଆବାସ ଗୃହ ନିର୍ମାଣ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦର ସଭାପତି ଶ୍ରୀ ପ୍ରତାପ ପୁଆଲାଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତ କର୍ମୀମାନେ ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ଚାଷୀ ଏକତା ପରିଷଦର ଜିଲ୍ଲା ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଙ୍ଗଠନିକ ସମ୍ପାଦକ ପ୍ରୀତମ କୁମାର, ଗୁମା ପଞ୍ଚାୟତ ସଭାପତି ପବିତ୍ର ବେନିଆ, ଡାଙ୍ଗଲଡ଼ି ପଞ୍ଚାୟତ ସଭାପତି ନିରଞ୍ଜନ ପୁଷ୍ପେଡ଼ିରି, ହରିହର ହିମରିକା, ଶରତ ମିନିଆକବି ଓ ଧର୍ମେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଆମେ ଚାଷୀ ଏକତା ପରିଷଦ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଜଣାଇବା ପାଇଁ ଆସିଛୁ। ଆମର ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା ବ୍ଲକ ଆଉ ରାୟଗଡ଼ା ସହର ମ୍ୟୁନିସିପାଲିଟି ଯେଉଁଟା ଆମେ କହୁ, ଏଥିରେ ନାଗାବଳୀ ନଦୀ ଗୋଟେ ହିଁ ଅଛି। ତାହିଁ ଉପରେ ଦୁଇଟା ବ୍ଲକ ଓ ମ୍ୟୁନିସିପାଲିଟିର ଲୋକ ନିର୍ଭର କରିକି ଆସୁଛନ୍ତି। ଯାହାକି ବାଲି ଯେଉଁ ଚାଲାଣ ହେଉଛି ଆନ୍ଧ୍ରକୁ, ଏଇଥିର ବାଲି ଉଠେଇକିରି ରାୟଗଡ଼ା ସହରରେ ବିଭିନ୍ନ ପ୍ରକାର କୋଠା ତିଆରି ହେଉଛି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଉଛି। ଏଥିରେ ବାଲି ମିଳୁନି। ଆଉ କିଛି ମାଫିଆମାନେ ଆନ୍ଧ୍ର ପାର୍ସଲ କରୁଛନ୍ତି, ଯାହାକି ପ୍ରତିଦିନ ଆନ୍ଧ୍ରକୁ 80ରୁ 90 ଗାଡ଼ି ଯାଉଛି। ତେଣୁ ଆମେ ବିରୋଧ କରୁଛୁ ଏହାକୁ। ରାୟଗଡ଼ା ବାଲି ରାୟଗଡ଼ାରେ ହିଁ ବିକ୍ରି କରାଯାଉ, ଆମର ଦାବି ରହିଲା। ପ୍ରଥମେ ଆମର ଏଇଠିକାର ଲୋକମାନଙ୍କୁ ଏବେ ଦେଖନ୍ତୁ, ଗରିବ ଲୋକମାନେ ଇନ୍ଦିରା ଆବାସ ଘର ନିର୍ମାଣ କରିବା ପାଇଁ ବୋଲିକିରି ଲୋକ ବାଲି ନେଉଛନ୍ତି ଆଜ୍ଞା, ସେମାନଙ୍କୁ ମଧ୍ୟ ଆଜି ବାଲି ମିଳୁନି। ଅଧଖଣ୍ଡିଆ ହେଇକିରି କେତେଟା ଇନ୍ଦିରା ଆବାସ ଘର ଅଛି, ଆମେ ମଧ୍ୟ ଦେଖିବାକୁ ପାଇଲୁ। ତେଣୁ ଆମେ କଲେକ୍ଟର ସହିତ ଏହା ଦାବିପତ୍ର ଜଣାଇବା ପାଇଁ ଆମେ ଆସିଲୁ।